କହ୍ନାଇ ରେ, ଏଠି କେହି ନାହାନ୍ତି ନା କଣ? ମୋ ଡାକ କେହି ଶୁଣୁନାହାନ୍ତି। ଏଇ ବୋଧେ କଂସରାଜାର ଘର। ହଁ, ସେଦିନ ଧନୁ ଉତ୍ସବ ଦେଖିବାକୁ ଅକ୍ରୁର ପଠାଇ ରଥରେ ବସାଇ ଆଣିଥିଲା। ସେଦିନ ତା ମା ଯଶୋଦାଟା କଣ ସରଲବଣୀ ଦିଟା ଖୁଆଇ ଦେଇଥିଲା, ଆଉ ଖାଇଥିବ କି ନ ଖାଉଥିବ, ଭାରି ଭୋକ ଲାଗୁଥିବ। ଏ କାହ୍ନୁ, ତୁ ପରା ଏଇ ସରଲ ପାଣି ଭାରି ଭଲ ପାଉରେ, ସେଥିପାଇଁ ଗୋପୀଙ୍କ ଘରେ ପଶି ଚୋରି କରୁ। ଗୋପାଙ୍ଗନ ମାନେ ଯେତିକି ବେଳେ ଅଭିଯୋଗ କରନ୍ତି, ତୋ ମା ଯଶୋଦାଟା ନା ତୋତେ ତେନ୍ତୁଳି ଚାଟରେ ପିଟେ। କେତେ ଦୁଃଖ ସହି ନଥିଲା ମୋ କାହ୍ନୁ ଏଇ ସରଳ ପାଣି ଟିକକ ପାଇଁ। ଆରେ ଦେଖ ରେ, ଦେଖ କାହ୍ନୁ, ତୋ ମା କେମିତି ସରଳ ପାଣି ଭାର ମୋ ହାତରେ ପଠାଇ ଦେଇଛି। ଆସିଲୁ, ମୁଁ ଟିକେ ମୋ ନିଜ ହାତରେ ତୋତେ ଖୁଆଇ ଦେବି ଆଉ ଭଲ କରି ଦେଖିବି। ଆରେ ଧନ, ମୋ ପାଖକୁ ଥରେ ଆ।
କିଏ କିଏ ତୁମେ? କାହାକୁ ଖୋଜି ଚିତ୍କାର କରୁଛ?
ମୋତେ ଚିହ୍ନି ପାରୁନାହାନ୍ତି ମହାରାଣୀ?
ନା, ମୁଁ ତୁମକୁ ଚିହ୍ନି ପାରୁନି। ତୁମେ କିଏ?
ମୁଁ ପରା ଗୋପପୁରର ନନ୍ଦ ରାଜା।
ନନ୍ଦ ରାଜା?
ନମସ୍କାର।
ଥାଉ, କୁଆଡେ ଆସିଛ?
ମା, ଆସିଛି ମାନେ ତମେ ପରା ସେଦିନ ଅକ୍ରୁର ପଠାଇ ମୋ କୃଷ୍ଣ ବଳରାମକୁ ନେଇ ଆସିଥିଲ। ମା, ସେଦିନ କଣ ଦିଟା ସରଳ ପାଣି ଖାଇ ଆସିଥିଲେ।
ନନ୍ଦ,
ଆଉ ଜମା ଖାଇନାହାନ୍ତି। ଏଇ ଦେଖୁନ ମା, ଏଇ ଦେଖ, ମୁଁ କେମିତି ସରଳ ପାଣି ଭାର ବହି ଆଣିଛି।
ନନ୍ଦ,
ମୋ କୃଷ୍ଣ ବଳରାମକୁ ଥରୁଟିଏ ଖୁଆଇ ଦେବି। ତମେ ଟିକେ ତାଙ୍କୁ ଡାକିଲ ମା, ତମେ ଟିକେ ତାଙ୍କୁ ଡାକ, ମୁଁ ଥରୁଟିଏ ମୋ କୃଷ୍ଣ ବଳରାମକୁ ସରଳ ପାଣି ଖୁଆଇ ଦେଇ।
ସେ ମୋର ଭଣଜା ବୋଲି ମୁଁ ତାକୁ ରଥରେ ବସାଇ ସମ୍ମାନ ଦେଇ ଆଣିଥିଲି, ହେଲେ ସେ ମତେ ସମ୍ମାନ ନ ଦେଇ ପୋଛି ଦେଲା ମୋ ମଥାର ସିନ୍ଦୁର, ଖୋଲିଦେଲା ମୋ ହାତର ଶଙ୍ଖା, ମୋ ପୁତ୍ର ହଂସକ ଡିମ୍ବକ କୁମାରୀ ମୋ ନେତ୍ରେ ଭରିଦେଲା ଲୁହ। ହଁ ହଁ, ଭରିଦେଲା ଲୁହ।
ମା, ଛୋଟ ପିଲା ଭାରି ଚଗଲା, ସେମାନେ କଣ ମାନ ସମ୍ମାନ ଜାଣନ୍ତି ମା?
ନନ୍ଦ,
ସେମାନେ କଣ ମାନ ସମ୍ମାନ ଜାଣନ୍ତି? ତମେ କାହିଁକି ତାଙ୍କ ଉପରେ ରାଗୁଛ କହିଲ? ସିଏ ପରା ପିଲା ଲୋକ, ତୁମେ ପରା ସମସ୍ତଙ୍କର ମା।
ଚୁପ୍ ମୂର୍ଖ ଗଣଚ। ମୁଁ ସମସ୍ତଙ୍କର ମା ହେଇପାରେ, ସେ କପଟି କହ୍ନେଇର ନୁହେଁ। ହଁ ହଁ, କହ୍ନେଇର ନୁହେଁ।
ନାଇଁ ମା, ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମକୁ ନେହୁରା ହଉଛି। ତମେ ମତେ ଯେତେ ଗାଳି ଦବା କଥା ଦିଅ, ଯେତେ ମାରିବା କଥା ମାର,
ନନ୍ଦ, ନନ୍ଦ,
ସବୁ ସହିଯିବି ମା, ସବୁ ସହିଯିବି। ହେଲେ ମୋ କୃଷ୍ଣ ବଳରାମଙ୍କର କିଛି ହେଇଗଲେ ମୁଁ ସହିପାରିବିନି ମା, ମୁଁ ତମ ପାଦ ଧରୁଛି।
ନନ୍ଦ! ତୁ ହିଁ ସବୁରି କାରଣ ବଂଶ ବୁଡ଼ାଇଲା। ତୁ ହିଁ ସବୁରି କାରଣ ବଂଶ ବୁଡ଼ାଇଲା। ଗୋପନେ ଗୋପନେ ରଖି ତାହାଙ୍କୁ ପାଳିଲା। ଚୋରି କରି ବସୁଦେବ ନେଲା ମୋ ପୁରର। ଚୋରି କରି ବସୁଦେବ ନେଲା ମୋ ପୁରର। ବତାଇ ମାରିଛୁ ତୁଇ ବଂଶକୁ ଆମ୍ଭର। ମାରିବି ତାହାକୁ ମୁହିଁ ନ କରିବି କ୍ଷମା। ମାରିବି ତାହାକୁ ମୁହିଁ ନ କରିବି କ୍ଷମା। ଆଉ ନ ଫେରିବା ପୁରା ଯା ତୁ ଅଧମ। ମୋ ନେତ୍ର ଦେଲା ଲୁହ କାନ୍ଦିବଟି ତୁମେ। ମୋ ନେତ୍ର ଦେଲା ଲୁହ କାନ୍ଦିବଟି ତୁମେ। ରଖି ନ ପାରିବ ଆର୍ତ ପଠାଇବି ଯମେ।
ମା, ତମେ ମତେ ଯେତେ ମାରୁଛ ମାର ମା, ଯେତେ ମାରୁଛ ମାର,
ନା।
ସବୁ ହସି ହସି ସହିଯିବି ମା, ସବୁ ହସି ହସି ସହିଯିବି। ମୋ କୃଷ୍ଣ ବଳରାମଙ୍କର କିଛି ହେଇଗଲେ ଆମେ ବୁଢା ବୁଢୀ ଦିଟା ମରିଯିବୁ ମା, ଆମେ ମରିଯିବୁ। ମୁଁ ତୁମକୁ ହାତ ଯୋଡୁଛି।
ନା, ଶତ୍ରୁକୁ ଯେତେବେଳେ ପାଇଛି ପାଖରେ ତାକୁ ବଦ୍ଧ କରି ନେବି ପ୍ରତିଶୋଧ। ହଁ, ନେବି ପ୍ରତିଶୋଧ।
ବେଳେ ବେଳେ ଜୀବନରେ ଭୁଲି ଯାଏ, ଆଖି ତଳେ ଲୁହ ଏଠି ଓଠ ଯାଏ, ଆଖି ତଳେ ଲୁହ ଏଠି ଓଠ ଯାଏ। ଓଠ କି ବୁଝିବ ହୃଦୟ ଦରଦ, ମନ କି ବୁଝିବ ଛାତିର କୋହ, କେମିତି ବଞ୍ଚିବି ତ ତୋରି ପାଇଁ।
ଠିଆ ହ ପଦ୍ମା। ତୁ କଣ କରୁଛୁ ରାକ୍ଷସୀ? ତୁ ବଧ କରିବା ପାଇଁ ଉଠାଇଛୁ ଅସ୍ତ୍ର?
ହଁ, ମୋର ରକ୍ତ ପ୍ରୟୋଜନ, ରକ୍ତ।
ପଦ୍ମା!
ସେ କୃଷ୍ଣ ବଳରାମଙ୍କର ରକ୍ତ ଆଉ ତୁମର ବି ରକ୍ତ। ତୁମେ ମତେ ରାକ୍ଷସୀ ସଜାଇ ଦେଇଛ। ତୁମେ ମୋ ବଂଶକୁ ମାରି ରକ୍ତ ପିଇଛ, ରକ୍ତ।
ପଦ୍ମା!
ମୁଁ ତୁମ ଦୁଇ ଜଣକୁ ଛାଡ଼ିବିନି। ମୁଁ ତୁମମାନଙ୍କର ରକ୍ତ ପିଇବି, ରକ୍ତ।
ପଦ୍ମା, ପଦ୍ମା, ପଦ୍ମା!
ନାଇଁ ମା, ନାଇଁ ମା, ମା, କୃଷ୍ଣ ବଳରାମକୁ ତମେ ଫେରାଇ ଦିଅ ମା, ତମେ ଫେରାଇ ଦିଅ। ମୋ କୃଷ୍ଣ ବଳରାମକୁ ନ ଦେଖିଲେ ଆମେ ବୁଢା ବୁଢୀ ଦୁଇଟା ମରିଯିବୁ ରାଜା, ମରିଯିବୁ।
ତୁମେ ସେଇ ନନ୍ଦ ରାଜା?
ହଁ, ମୁଁ ସେଇ ନନ୍ଦ ରାଜା। ଅନେକ ଦିନ ହେଲା ଧନୁ ଉତ୍ସବ ଦେଖିବାକୁ ଆସିଥିଲେ ଯେ ମୋ କୃଷ୍ଣ ବଳରାମ ଆଉ ଫେରିଲେନି। ଏଇ ଦେଖ ରାଜା, କ୍ଷୀରର ବଣି ଧରି ଧାଇ ଆସିଛି, ତାକୁ ଟିକେ ଖୁଆଇ ଦେଇ ଭଲ କରି ଦେଖିବା ପାଇଁ। ତମେ ଟିକେ ତାଙ୍କୁ ଡାକ ରାଜା, ମୁଁ ଟିକେ ମୋ କୃଷ୍ଣ ବଳରାମକୁ ଭଲ କରି ଦେଖିବି। ତମେ ତାକୁ ଟିକେ ଡାକ ରାଜା, ତମେ ତାକୁ ଟିକେ ଡାକ।
ସେ ଆଉ କଣ ଅଛନ୍ତି ଯେ ତୁମ କଥାରେ ସେ ଆସିବେ, ତୁମ ଠାରୁ ସରଳ ବଳି ଖାଇବେ?
କଣ କହିଲ? କଣ କହିଲ ରାଜା? ସିଏ ନାହାନ୍ତି? ତାହେଲେ ସିଏ କୁଆଡେ ଯାଇଛନ୍ତି?
ସେ ପରା ଦ୍ୱାରିକାର ରାଜା, ଏଠାରେ ରହିବେ କାହିଁକି? କଣ ତାଙ୍କର ପ୍ରୟୋଜନ?
କଣ କହିଲ ରାଜା? କଣ କହିଲ? ମୋ କହ୍ନେଇ ଦ୍ୱାରିକାର ରାଜା?
ହଁ ନନ୍ଦ, ସେ ହେଇଛି ଦ୍ୱାରିକାର ରାଜା।
ଆରେ ଦେଖିବ ଆସ ରେ, ଦେଖିବ ଆସ, କାନୁନା ଦ୍ୱାରିକାର ରାଜା। ଯିଏ ରାଜଭୋଗ ଖାଇଲେଣି, ସିଏ କଣ ସରଳ ବନି ଖାଇବ? ଚାଲିଗଲା ଆମ ବୁଢା ବୁଢୀ ଦୁଇଟାକୁ ପର କରି ଚାଲିଗଲା।
ତୁମେ ସେମିତି ଭାବ ନାହିଁ ରାଜା, ତୁମ ପୁତ୍ର କହ୍ନେଇ ପରା କରୁଛି ଦ୍ୱାରିକା ଲୀଳା। ଚାଲ, ସେଠାରେ ଆମେ ରହିବା ଜାଗ୍ରତ।
ସେହି ଦିନ ତ ଗଲାନି ବିତି, ସେହି ଦିନ ତ ଗଲାନି ବିତି, ଏବେ ରଖିଛି ସରଳ ବଣି। ଶାଶୁଆ ସାରି ଉଡ଼ି ଗଲେ ଚାଲି, ଆଉ ନ ଫେରିବେ ପିଞ୍ଜରାକୁ ଗୋଟକ ପାଖକୁ ଫେରିଗଲେ ତା ମା ଯଶୋଦା ମତେ ପଚାରିବ, ମୋ କାହ୍ନୁ କଣ ସରଲ ବନି ଖାଇଲା? କଣ କହିବି ରାଜା, ତାକୁ କିପରି ବୁଝାଇ ଦେବି ସେ କହ୍ନେଇଟା ଆଉ ଆମର ନୁହେଁ?
ନାଇଁ ରାଜା, ଶୋକ ପରିତ୍ୟାଗ କର। ଚାଲ ଯିବା ସେଇ ଦ୍ୱାରିକା ପଥେ। ସେଠାରେ କହ୍ନେଇ କରୁଛି ଯଜ୍ଞ, ଦେଖି ଯଜ୍ଞ ନେତ୍ର ହୋଇବ ପବିତ୍ର। ଚାଲ ରାଜା।
ତେବେ
ଚାଲ ଯିବା ସେଇ ଦ୍ୱାରିକା ନିକଟ।
ଚାଲନ୍ତୁ ରାଜା, ଚାଲନ୍ତୁ।